ଏଇଟା ମୁଗ ରସମଲେଇ। ଏଇଟା ମୁଗ ଗୁଣ୍ଡ, ଚିନି, ଗୁଜୁରାତି ଆଉ ଗୋଲମରିଚ ଦିଆ ହେଇକି ଜନ୍ତା ହେବ କ୍ଷୀର ସରରେ।
କେତେ ପ୍ରକାର ସବୁ ପିଠା ତିଆରି କରିଛନ୍ତି? ଆଉ
ଚାରି ପ୍ରକାର, ପାଞ୍ଚ ପ୍ରକାର ତିଆରି କରିଛି।
ପାଞ୍ଚ ପ୍ରକାର କ'ଣ କ'ଣ ସବୁ ପିଠା ତିଆରି କରିଛନ୍ତି?
ଆରିସା ପିଠା ତିଆରି କରିଛି, ପୋଡ଼ ପିଠା ତିଆରି କରିଛି, ଛେନା ମଣ୍ଡା ତିଆରି କରିଛି। ଏଇଟା ଆମମାନଙ୍କ ପାଇଁ ବହୁତ ଖୁସିର ଜିନିଷ। ପିଲାମାନେ ସବୁ ବସି ପଡ଼ୁଛନ୍ତି ଘରେ, ତାଙ୍କୁ ଏମିତି ଏନକରେଜ୍ କରେଇଲେ ସେମାନେ ସବୁ ନିଶ୍ଚୟ ମାନେ ତାଙ୍କ ସମୟ ଗୁଡ଼ା ଠିକ୍ରେ ବିନିଯୋଗ କରିବେ। ଫୋନ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ସେଇଠି ନ ଦେଖିକି ତାଙ୍କର ଏଇ ପିଠାପଣା କେତେ କ'ଣ ହେଇପାରିବ, ପିଲାମାନେ ତାଙ୍କ ପିଲାମାନେ ଶିଖିପାରିବେ, ବୋହୂମାନଙ୍କୁ ଶିଖେଇ ପାରିବେ, ଆଉ ନିଜେ ବି ଦୁଇ ପଇସା ରୋଜଗାର କରିପାରିବେ, ନିଜର ଘରର ଗୁଜୁରାଣ ମେଣ୍ଟେଇ ପାରିବେ।
ଆପଣ ପିଠା ତିଆରି କେବେଠାରୁ?
ମୋ ପୁଅ 40 ବର୍ଷ ହେଲାଣି ପିଠା ତିଆରି କଲେଣି ଆଜ୍ଞା। ହଁ।
ଆପଣଙ୍କ ଘର ସମସ୍ତଙ୍କୁ ଶିଖଉଛନ୍ତି ପିଠା?
ହଁ, ସମସ୍ତଙ୍କୁ ଶିଖାଉଛୁ। ଝିଅ ବୋହୂ ଯେତେ ଅଛନ୍ତି ସମସ୍ତେ ଶିଖୁଛନ୍ତି।